ବାବୁକୁ ଧମକ ଦେବ ବେ, ଧମକ। ଶଳାକୁ ମାରିଦେବି, ମାରି ମାରି ମାରିଦେବି।
ମତେ ମାରୁ ମାରୁ ଜୀବନରୁ ମାରିଦେଲେ ବି ଗୋଟିଏ କଥା କହିବି, ରାଧୁଆ କାହିଁ?
ଆରେ
ଆବେ ଏ ଶଳା, ମୋ ମୁଣ୍ଡଟା ବିଗିଡ଼ି ଗଲେ ନା ତୁ ଶଳାଟି କାହିଁ ଏବେ?
ମୁଁ ଭଲରେ ଜାଣିଛି ରାଧୁଆ ଏଇ ଅଦା ଗୋଦାମରେ ମ୍ୟାନେଜର ଥିଲା, ଆଉ ତାକୁ ତା ସାନ ଭଉଣୀ ଆଖି ଆଗରେ ସେଦିନ କେଇଟା ଲୋକ ମାଡ଼ ମାରି ରାଧୁଆଟାକୁ ଏଠୁ ନେଇଗଲେ। ତା ସାନ ଭଉଣୀକୁ କେହି ଜଣେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା, ଆଉ ଠିକ ସେଇ ସମୟରେ ମୁଁ ପହଞ୍ଚିବାରୁ ରେଣୁର ଇଜ୍ଜତ ବଞ୍ଚିଗଲା। ଆଉ ସେଇ ଲୋକମାନଙ୍କ ମଧ୍ୟରୁ ତୁ ନୁହେଁ ତ?
ରାଧୁଆ ଏଇଠି ଥିଲା, ତୁ ମୁଁ ଜାଣିପାରିଲି ନାହିଁ।
ଏ ବାଙ୍କ ମାଲିକ, ତତେ ମୁଁ ଭଲରେ ଜାଣିଛି, ତୁ ହଉଛୁ ଗୋଟେ ଘର ଭଙ୍ଗା ଟାଉଟର।
ରାମିଆ, ମୁଁ ତତେ ବାପାର ଧନରେ କହିଲା ବେଳକୁ ତୁ କଣ ମତେ ନାଲି ଆଖି ଦେଖେଇଲୁଣି? ବବୁରୁ ବାପା, ବବୁରୁ ରେ, ଏଇଟାକୁ ଅଟା ଛାଟିଲା ଭଳିଆ ଛାଟିବ ନା ଆମେ ବାଡ଼ାବେ।
ରହିଯା। ଲୋକଟା ମୋ ଅଦା ଗୋଦାମ ଭିତରକୁ ପଶିଥିଲା।
ହଁ ଆଜ୍ଞା।
ପୁଣି ମତେ ଧମକ ଦଉଥିଲା, ଧମକ।
ହଁ ଆଜ୍ଞା।
ନାଇଁ ବେ ବାଙ୍କ, ଏ ଲୋକଟା ଅଦା ଗୋଦାମ ଭିତରେ ପଶି ଚୋରି କରୁଥିବା ସମୟରେ ଧରା ପଡ଼ିଲା।
କିଏ ଗଲା? ଏ ମୁଁ ପାଇକ ପିଲା, ସେ ବୁଦ୍ଧି ତମ ମୁଣ୍ଡ କିଏ ଢୁକେଇଲା?
ବାଙ୍କ।
ଆଜ୍ଞା।
ମୁଁ ଅଦା ବେପାରୀ, ମୋ ନାଁ ବାଘୁଆ ବାବୁ। ମୋ ପିଲା ମାଇପ କେହି ନାହାନ୍ତି, ବୁଲୁଛି ଘିରି ଘିରି। ବାଙ୍କ।
ଆଜ୍ଞା।
ଆରେ, ମୋ ମୁଣ୍ଡରେ କିଏ ବୁଦ୍ଧି ପଶେଇଲା? ଆରେ, ଏତେ ବଡ ବେପାର କରୁଛି, ମୋ ମୁଣ୍ଡରେ ବୁଦ୍ଧି ନାହିଁ?
ଆଜ୍ଞା, ମୁଁ ସେଇ କଥା ଭାବୁଛି ଯେ ଟୋକାଟା ସେ ଠିକ ପେଣରେ କିସେ ମାଇଲା ଆଉ।
ଆରେ ବାବୁରୁ, ଚାହିଁଛୁ କଣ? ପୋଲିସକୁ ଡାକିବା ନା?
ଓ, ତୁ
ମୁଁ ଏବେ ପୋଲିସକୁ ଫୋନ କରୁଛି।
ଏଇ!
ମୋ ଭାଇର ଅପରାଧ କଣ? ତମେ ତାକୁ ପୋଲିସରେ ଦବ?
ଏ ରାମିଆ, ଏ ଅଦା ଗୋଦାମରେ ଚୋରି କରୁଥିଲା।
ମିଛ କଥା। ମୋ ଭାଇ ଚୋର ନୁହନ୍ତି। ରାଧୁଆ ଭାଇର ଖବର ଜାଣିବା ପାଇଁ ମୋ ଭାଇର ମୋର ଏଇଠିକି ଆସିଥିଲୁ। ସତଟାକୁ ଲୁଚେଇବାକୁ ଯାଇ ତମେ ମୋ ଭାଇ ନାଁରେ ମିଛ କହୁଛ।
କୁଆଡେ ଗଲା, କୋଉଠି ରହିଲା, ସେ ହିସାବ କଣ ଆମେ ରଖିଛୁ? ହାଁ? ଏ ତୁ ଆସିକି ସେ ଓଳିଆ ଗୁଡାକ ଏଠି ପଶାନା।
ରାଧୁଆ ଭାଇ ଏଇ ଗୋଦାମରେ କାମ କରୁଥିଲା। ମୁଁ ଏକଥା ଜୋର ଦେଇ କହିବି।
ଏ ଟୋକି, ବେଶୀ ନଖରାମି ଦେଖେଇଲେ ତୋ ନଖରାକୁ ଭାଙ୍ଗିଦେବି ନା।
ନାଇଁ ରେ ମୋ ଧନ, ନା ନା ନା, ବିଲକୁଲ ନା ନା। ଆରେ, ସୁନ୍ଦରୀ ଝିଅମାନଙ୍କ ଉପରେ ଏମିତି ରାଗିଲେ କଣ ହବ? ଶୁଣ ସୁନ୍ଦରୀ।
ସିଏ ମୋ ସାନ ଭଉଣୀ ରୂପା। ସଂଯତ ହେଇ କଥାବାର୍ତ୍ତା କରିବା।
ସଂଯତ ହେଲି କେତେବେଳେ?
ଶୁଣ ରୂପା,
ତମ ଭାଇକୁ ମୁଁ ହାଜତରୁ ବଞ୍ଚେଇ ଦେବି, ପୁଲିସ ନବନି। ହେଲେ ତମକୁ ଗୋଟେ ସର୍ତ୍ତ ମାନିବାକୁ ପଡିବ। ହଁ, ଆଉ ସେ ସର୍ତ୍ତଟା ହେଲା, ତମ ଭାଇ ମୁହଁରେ ଚୂନ କାଳି ବୋଳି ତମେ ତାକୁ ପିଟି ପିଟି ଏଠୁ ନେଇ।
ନା, ମୁଁ ପାରିବିନି, ପାରିବିନି ମୁଁ।
ଯଦି ନ ପାରିବୁ ତାହେଲେ ଦେଖ କଣ ଘଟଣା ଘଟୁଛି। ଏଥର ଜାଣିବୁ ତୋ ଭାଇ ଥାନା ହାଜତକୁ ଯିବ ନା ତାକୁ ସାଙ୍ଗରେ ନେଇ ଘରକୁ ଯିବ।
ଏଇଟା ତମ ପାଇଁ ସାମାନ୍ୟ ସର୍ତ୍ତ ହେଇପାରେ, ହେଲେ ମୋ ଭାଇ ପାଇଁ, ମୋ ଭାଇ ପାଇଁ, ମୋ ଭାଇର ଇଜ୍ଜତ ବହୁତ ବଡ।
ଆରେ ହେ ରୂପା, ତୁ ଠିଆ ହେଇ ରହିଲୁ କାହିଁକି? ଆଉ ଏମାନଙ୍କ ସର୍ତ୍ତ ତତେ ମାନିବାକୁ ପଡିବ।
ଭାଇ,
ମୁଁ ଠିକ ବୁଝି ସାରିଛି, ଏମାନଙ୍କ ଉଦ୍ଦେଶ୍ୟ ଜମା ଭଲ ନୁହଁ। ତତେ ଭଲରେ ଭଲରେ ଘରେ ପହଞ୍ଚେଇବାକୁ ହେଲେ ଏମାନଙ୍କ ସର୍ତ୍ତ ରଖି ମୋ ମୁହଁରେ ତୁ ଚୂନ କାଳି ବୋଳି ମତେ ମାଡ଼ ମାରି ମାରି ଏଠୁ ନେଇଯିବୁ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଏ ରୂପା,
ଏ ଭାଇ,
ତୁ ପାରିବୁ ନା ରୂପା? ତୁ ପାରିବୁ,
ଭାଇ, ଯୋଉ ହାତରେ ତୋ ଶୁଭ ମନାସି ରାକ୍ଷୀ ବାନ୍ଧି ଦିଏ, ସେଇ ହାତରେ ମୁଁ ତତେ ମାଡ଼ ମାରିବି କେମିତି? ଭାଇ, ଯୋଉ ହାତରେ ସ୍ନେହରେ ତତେ ଖୁଆଇ ଦିଏ, ସେଇ ହାତରେ ମାଡ଼ ମାରିବି କେମିତି? ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ନା ରୂପା? ତୋର ଏଇ ପବିତ୍ର ହାତରେ ମତେ ମାଡ଼ ମାରି ପାରିବୁ?
ଭାଇ,
ମୋ ମୁହଁରେ ତୁ ଚୂନ କାଳି ବୋଳି ଦବୁ, ଆଉ ଏଇଟା ହବ ତ ରାକ୍ଷୀ ପାଉଣା। ଆରେ ଏ କପଟିଆ ମାନେ, ଆଉ ଠିଆ ହେଇ ରହିଲ କାହିଁ? ଆଣ ଚୂନ କାଳି, ମୋ ମୁହଁରେ ମତେ ବୋଳି ଦିଅ। ମୋ ସାନ ଭଉଣୀ ତାର ଏଇ ପବିତ୍ର ହାତରେ ମତେ ଏଠୁ ମାଡ଼ ମାରି ମାରି ନେଇଯିବ। ନେଇ ଆସ ଚୂନ କାଳି।
ସମୟ ଭୁଲି ଯାଏ, ଆଖିର ଲୁହକୁ ଏଠି ଭଉଣୀର ପିଏ। ସମୟ ଏଠି ବଦଳାଇ ଦିଏ, ଆଖିର ଲୁହକୁ ଏଠି ଭଉଣୀ ପିଏ। ସପନ ଭାଙ୍ଗି ଲିଭିଯାଏ ଆଶା ଦୀପ।